ଆଜିଠୁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଦସ୍ତଖତ ଅଭିଯାନ। ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କୁ ପୂର୍ବ ଭଳି ବୃତ୍ତି ଦାବିରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ଦଳ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଏହି ଅଭିଯାନର ଶୁଭାରମ୍ଭ ହେଉଛି। ମାସେ ଭିତରେ 10 ଲକ୍ଷ ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତିଙ୍କୁ ପଠାଯିବ। ପୂର୍ବରୁ ଏସ୍ସି ଏସ୍ଟି ଛାତ୍ରଙ୍କୁ କେନ୍ଦ୍ର ସରକାର 90% ବୃତ୍ତି ଦେଉଥିଲେ। ଏବେ ଏହାକୁ 20%ରେ ସୀମିତ ରହିଥିବା ଅଭିଯୋଗ ହୋଇଛି। ଫଳରେ 2 ଲକ୍ଷ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ହେଉଛନ୍ତି। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କୁଠାରଘାତ କରୁଥିବା ଅଭିଯୋଗ ହୋଇଛି। ଏଥିରେ ବିଜୁ ଜନତା ଦଳର ବିଧାୟକ, ସାଂସଦ ଏବଂ ଦଳୀୟ କର୍ମୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ଶ୍ୟାମଲ। ଦୀପକ, ଜାଣିବାକୁ ଚାହିଁବୁ ଯେ ଆଜିଠାରୁ ଯୋଉ ଦସ୍ତଖତ ଅଭିଯାନ ଚାଲୁଛି ଏବଂ ମାସେ ଧରି ଚାଲିବ, ତ ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି? କୋଉମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରକ୍ରିୟା କଣ ଚାଲିଛି?
ଦେଖନ୍ତୁ ମଧୁ, ଏବେ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି ଏବଂ ଆମେ ଅଛୁ ଏବେ ଲୋୟର ପିଏମଜିରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଥିରେ ସାମିଲ ଅଛନ୍ତି ବିଜୁ ଯୁବ ଜନତା ଦଳର ସବୁ ବହୁ ନେତା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଯୋଗ ଦେଇଛନ୍ତି। ଗୋଟିଏ ଦାବି, କେନ୍ଦ୍ର ସରକାରଙ୍କର ଅନୁସୂଚିତ ଜାତି ଓ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଯେଭଳି ନୀତି, ଯେଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି। ତାକୁ ନେଇ ଆଜିଠାରୁ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଭୁବନେଶ୍ୱର ପିଏମଜି ମାର୍ଗର ଚିତ୍ର, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ଏଠାରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସମେତ ବିଧାୟକ ବିଜୟ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଯୁବ ଛାତ୍ର ଦଳ ସଭାପତି ଅମରେଶ ପତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ଅବହେଳା କରୁଛନ୍ତି ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ତାକୁ ନେଇ ଆଜି ଦସ୍ତଖତ ଅଭିଯାନ ହେଉଛନ୍ତି। ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରେ ଏ ଦସ୍ତଖତରେ ସାମିଲ ଅଛନ୍ତି ଏବଂ ସମସ୍ତଙ୍କର ସମାନ ଦାବି ରହିଛି, କେନ୍ଦ୍ର ସରକାର ଯେଭଳି ଭାବରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଯେଭଳି ତାଙ୍କ ବିରୋଧରେ ଯେଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି। ତେଣୁ ଆପଣଙ୍କୁ ଆଉ କିଛି ଚିତ୍ର ଦେଖେଇବୁ, ଯେଭଳି ଭାବରେ ଯେଉଁ ଦସ୍ତଖତ ଅଭିଯାନ ହେଲାଣି, ସମସ୍ତେ ଏବେ ଏଠାରେ ଆରମ୍ଭ ହୋଇଗଲାଣି ଏବଂ ଅଳ୍ପ ସମୟ ପୂର୍ବରୁ ବିଜେଡ଼ିର ବହୁ ତୁଙ୍ଗ ନେତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିଛି ପ୍ରତିକ୍ରିୟା ନେବା, କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ହେଉଛି ଭୁବନେଶ୍ୱର ଲୋୟର ପିଏମ୍ ମାର୍ଗ ଚିତ୍ର ଏବଂ ଆଲୋଚନା କରିବା। ଭାଇ, କ'ଣ ଉଦ୍ଦେଶ୍ୟ କ'ଣ ଏଭଳି କରିବାର?
ମାନେ ପ୍ରଥମ କଥା ହେଲା, ଏସ୍ ସି ଏସ୍ ଟିଙ୍କର ଯେଉଁ ଅଧିକାର ରହିଛି, ଯେଉଁ ଆଇନ ରହିଛି, ଏଟାକୁ ସବୁ ମାନେ ପ୍ରାୟୋରିଟି ଦିଆଯାଉଛି। ଯେଉଁ ତାଙ୍କୁ ବେସିକ୍ ସ୍କଲାରସିପ୍, ଯେଉଁ ହାୟର ଏଜୁକେସନ୍ ହଉ, ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ହଉ, ଯେଉଁ ଭଳିଆ ତା ମେଧାବୃତ୍ତି ଥିଲା, ଯେଉଁ ସ୍କଲାରସିପ୍ଟାକୁ ସେମାନେ ପୁରା କାଟି ଦେଇଛନ୍ତି, କହୁଛନ୍ତି ରାଜ୍ୟ ଉପରେ ପକାଇଛନ୍ତି। ଏଇଟା ତାଙ୍କର ଗୋଟେ ଅଧିକାର। ଏଇଟା ଗୋଟେ ଏସ୍ ସି ଏସ୍ ଟି ଆକ୍ଟ ଅଛି। ତାଙ୍କର ଯେଉଁ ଭଳିଆ ତାଙ୍କୁ ମେନ୍ ଷ୍ଟ୍ରିମିଂ ଆଣିବାକୁ ହେଲେ ତାଙ୍କୁ ସବୁ ପ୍ରକାର ଏଜୁକେସନ୍ ଫାସିଲିଟି, ମାନେ ମାଗଣା ହଷ୍ଟେଲ, ଲାପଟପ୍ କତୁରୁ ତାଙ୍କର ଯେଉଁ ସ୍କଲାରସିପ୍ ଷ୍ଟାଇପେଣ୍ଡ ମିଳେ, ବର୍ତ୍ତମାନ 215 କୋଟି ଟଙ୍କା କାଟି ଦେଇଛନ୍ତି, ସେଟାକୁ ରାଜ୍ୟ ଦବ ବୋଲି ଯୁକ୍ତି କରୁଛନ୍ତି। ସେଇଥିପାଇଁ ସବୁ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ଚାଲିଛି। ଏଟା ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଏହାର ତୁରନ୍ତ ସମାଧାନ କରି ୟାଙ୍କୁ ସାଙ୍ଗେ ସାଙ୍ଗେ ନ୍ୟାୟ ପ୍ରଦାନ କରନ୍ତୁ ଏସ୍ ସି ଏସ୍ ଟି ଲୋକଙ୍କ ପାଇଁ।
କେତେ ଦିନ ଚାଲିବ?
ଏଟା ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଲା। ଏଇଟା ଗୋଟେ ମାସ ଧରି ସବୁ ଆମର ଯେତେଟା 30ଟା ଡିଷ୍ଟ୍ରିକ୍ଟ ଅଛି, ସମସ୍ତଙ୍କୁ ଏଠି ମାନେ କାଉନସେଲିଂ କରାଯିବ, ସମସ୍ତେ ସଚେତନ କରାଯିବ। ଏଇ ଯେଉଁ ଅନ୍ୟାୟ କରିଛନ୍ତି, ଇନଜଷ୍ଟିସ୍ କରିଛନ୍ତି, ତାରି ବିରୁଦ୍ଧରେ ଗୋଟେ ଜନମତ ସଂଗ୍ରହ କରାଯାଇ ପ୍ରେସିଡେଣ୍ଟ ଉଦ୍ଦେଶ୍ୟରେ ବାର୍ତ୍ତା ପଠାଯିବ।
ଭାବରେ ଗୋଟେ ଜନମତ ସୃଷ୍ଟି କରାଯାଉଛି ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ ମଧୁ, ସମସ୍ତେ ଏଠାରେ ଏକଜୁଟ ହୋଇଗଲେଣି ଏବଂ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରେ ମଧ୍ୟ ସାମିଲ ଅଛନ୍ତି। ଏ ଯେଉଁ ଦସ୍ତଖତ ଅଭିଯାନ ହେଉଛି, ଏଠାରେ ସମସ୍ତେ ସାମିଲ ହେଲେଣି ଏବଂ ଏ ଯେଉଁ ଦସ୍ତଖତ ଅଭିଯାନ ହେବ ତାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦସ୍ତଖତ ସାମିଲ, ଏ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏବଂ ବିଜେଡ଼ିର ଯେଉଁ କୁହାଯାଉଛି, ଯେଭଳି ଭାବରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଯେଭଳି ଭାବରେ କେନ୍ଦ୍ର ମାରଣ ନୀତି କରାଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ଏଭଳି ପ୍ରୟାସ ମଧ୍ୟ ଜାରି ରହିଛି। ତେଣୁ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅମରେଶ ପତି ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ ରହିବ?
ଦେଖନ୍ତୁ, ଓଡ଼ିଶାର ଯେଉଁ ଅନୁସୂଚିତ ଜାତି ଛାତ୍ରବର୍ଗ ରହିଛନ୍ତି, ଓଡ଼ିଶାର ଯେଉଁ ଅନୁସୂଚିତ ଛାତ୍ରବର୍ଗ ରହିଛନ୍ତି, ଆଜି ତାଙ୍କର ଯେଉଁ ସ୍ୱାର୍ଥ ହାନି ହେଇଛି। ଆଜି ତାଙ୍କର ଯେଉଁ ଛାତ୍ରବୃତ୍ତି, ଯେଉଁ ସ୍କୁଲ ପରେ ଯେଉଁ ମେଧାବୃତ୍ତି ପାଇବା କଥା, ସେ ମେଧାବୃତ୍ତି ଆଗରୁ କେନ୍ଦ୍ର ସରକାର ପାଖାପାଖି 90% ଦେଉଥିଲା ଓ ରାଜ୍ୟ ଭାଗ ସେଥିରେ 10 ଭାଗ ଥିଲା। ଆଜି ତାକୁ ପରିବର୍ତ୍ତନ କରି ଗତ 2 ବର୍ଷ ହେଲା ତାକୁ ଆଜି ରାଜ୍ୟ ଉପରେ ହେଉଛି 80% ଓ ନିଜେ ମାତ୍ର 20% ର ଦାୟିତ୍ୱ ନେଇଛନ୍ତି।
ମୁଁ କହିବାକୁ ରଖିବାକୁ ଚାହେଁ ଯେ ଯିଏ କହୁଥିଲେ କି ସବକା ସାଥ ସବକା ବିକାଶ, ଅଚ୍ଛେ ଦିନ ଆସିବ, ଏଇଟା କ'ଣ ତାଙ୍କର ଅଚ୍ଛେ ଦିନ? ପ୍ରତ୍ୟେକଟି ବର୍ଗ, ଯୁବ, ଛାତ୍ର, ମହିଳା ଓ ଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକମାନେ ଆଜି ଜାଣିସାରିଲେଣି ଯେ ସେ କେବଳ କିଛି କମ୍ପାନୀକୁ ପୋଷିବା ପାଇଁ ତାଙ୍କର ଦଲାଲି କରୁଛନ୍ତି, କିନ୍ତୁ ପ୍ରତ୍ୟେକଟି ସ୍ତରର ଲୋକମାନଙ୍କ ପାଇଁ ଆଜି ସେ ଗୋଟେ କାଳ ବନିଯାଇଛନ୍ତି ତାଙ୍କ ପାଇଁ। ତେଣୁକରି ଆଜି ପୁଣି ସେ ଛାତ୍ରମାନଙ୍କ ପାଇଁ ମଧ୍ୟ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ଯେ ଛାତ୍ର ବିରୋଧୀ ହେଉଛନ୍ତି, ଦଳିତ ଛାତ୍ରମାନେ ଯେଉଁ ରହିଛନ୍ତି, ଆଜି କେବିକେ ଜିଲ୍ଲାରେ ଯେଉଁ ରହିଥିଲା ଅନେକ ଯୋଜନାର ଅର୍ଥ କାଟ କଲା ପରେ ଆଜି ଯେଉଁମାନେ ରହି ଯେଉଁ ଛାତ୍ରମାନଙ୍କ ପାଇଁ, ଅନୁସୂଚିତ ଜାତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ରହିଥିଲା ତାକୁ ମଧ୍ୟ ସେ କାଟ କରିଛନ୍ତି। ତେଣୁକରି ଆଜି ଆମର ଏ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ନିବେଦନ ରହିଛି ଯେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ ଯେଉଁ ଭୁଲ କାର୍ଯ୍ୟକ୍ରମ କରିଛି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ନେଇବାକୁ, ଅନ୍ଧାରକୁ ଠେଲି ଦେବା ପାଇଁ ଚାହୁଁଛି, ଯେଉଁ ପର୍ଯ୍ୟନ୍ତ ତାଙ୍କ ନିଷ୍ପତ୍ତିକୁ ନ ବଦଳାଇବେ, ଯେଉଁ ପର୍ଯ୍ୟନ୍ତ ପୁଣି ପୂର୍ବ ଭଳି ସେ ତାଙ୍କର 90% ନ ଦେବେ, ସେ କାରଣ ହେଉଛି ଯେ ଏଇଟା ଗୋଟିଏ କେନ୍ଦ୍ରୀୟ, ଏଇଟା ହେଉଛି ଗୋଟେ ରାଜ୍ୟ ସରକାରଙ୍କର ନୁହେଁ, ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ନିଜସ୍ୱ ନୀତି। ତ ତାକୁ ରାଜ୍ୟ ଉପରେ ଅଯଥା ଲଦି ଦେବା ଠିକ୍ ନୁହେଁ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ଭୁବନେଶ୍ୱର ଲୋୟର ପିଏମଜିରୁ ଆରମ୍ଭ ହେଲା, ଆଜି 5000 ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ ହେବ ଓ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଦସ୍ତଖତ ଅଭିଯାନ ଚାଲିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଏଇ ମାସ ଯାକ ଚାଲିଲା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିବ ଦସ୍ତଖତ, ତାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ।
କେନ୍ଦ୍ର ସରକାର।